ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଗ୍ରହମାନେ ଗଲେ ରାଜା ରବି, ସେ ଯଦି ଷଷ୍ଠ ଭାବରେ ବସିଥିବେ କ'ଣ ଫଳ ଦେବେ ତାହା ଆମେ ଆଜି ବିଚାର କରିବା। ତ ବନ୍ଧୁଗଣ, ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଚ୍ଛା ବନ୍ଧୁଗଣ, ଷଷ୍ଠ ଭାବରେ ରବି ମୁଖ୍ୟ ରୂପରେ ବିଶେଷ କରି ଖରାପ ଫଳ ଦେଇଥାନ୍ତି, କାରଣ ତ୍ରିଗ୍ରହ ଭାବରେ ଗ୍ରହରାଜ ଖରାପ ଫଳ ଦେଇଥାନ୍ତି। କିନ୍ତୁ ବିଶେଷ କେତେକ ସ୍ଥିତିରେ ସେ ଶୁଭ ଫଳ ଦେଇଥାନ୍ତି। କେଉଁ ବିଶେଷ ସ୍ଥିତି? ଯେଉଁଠି ବିପରୀତ ରାଜଯୋଗ ହେଉଥିବ, ଅର୍ଥାତ୍ 6, 8, 12 ମଧ୍ୟରୁ ତାଙ୍କର ଗୋଟିଏ ରାଶି 6, 8, 12 ମଧ୍ୟରୁ ଯେକୌଣସି ଭାବରେ ଥିବ ଏବଂ ଲଗ୍ନେଶ ମଧ୍ୟ ମଜବୁତ ହୋଇଥିବେ, ସେଇ କ୍ଷେତ୍ରରେ ରବି ଗ୍ରହରାଜ ଶୁଭ ଫଳ ଦେବେ, ଅଶୁଭ ଫଳ ବିଶେଷ କରି ଦେବେ। ଆଚ୍ଛା, ଅଶୁଭ ଫଳ କ'ଣ ଦେବେ? ବ୍ୟକ୍ତି ଜୀବନରେ ଶତ୍ରୁ ବୃଦ୍ଧି ପାଇବ। ଋଣ ଯଦି ନେଉଛି ଋଣଗ୍ରସ୍ତ ତ ମୁଖ୍ୟ ହେବ, ଋଣ ଯଦି ନେଉଛି ଋଣ ବୃଦ୍ଧିକୁ ବୃଦ୍ଧି ପାଇବ, ବୃଦ୍ଧିକୁ ବୃଦ୍ଧି ପାଇବ, ତା ପାଇଁ ତା ସମସ୍ୟା ଉତ୍ପନ୍ନ କରିବ। ଶତ୍ରୁ ବୃଦ୍ଧି ପାଇବେ ସେ କ୍ଷେତ୍ରରେ। ବ୍ୟକ୍ତିର ରୋଗ ବୃଦ୍ଧି ହେବାର ଦେଖାଯାଉଛି, ତା ସହ ଦୁର୍ଘଟଣାର ମଧ୍ୟ ଯୋଗ ଦେଖାଯାଉଛି। ଆଚ୍ଛା, ଯେତେବେଳେ ସପ୍ତମ ଦୃଷ୍ଟି ପଡୁଛି କୋଉ ଭାବକୁ? ଦ୍ୱାଦଶ ଭାବକୁ, ସେଠାରେ କ'ଣ ବିଦେଶ ସେଟଲମେଣ୍ଟର ଭାବ। ତ ବିଦେଶ ନେଇଛି ସେଟଲମେଣ୍ଟ ହୋଇପାରିବ, କିନ୍ତୁ ବ୍ୟକ୍ତି ଶାନ୍ତି ପାଇବ ନାହିଁ, କାରଣ ଚିନ୍ତିତ ରହିବ। କାରଣ କ'ଣ? ବ୍ୟକ୍ତିର ଜୀବନ ବ୍ୟର୍ଥ ଚିନ୍ତା, ବ୍ୟର୍ଥ ଖର୍ଚ୍ଚ ବୃଦ୍ଧି ପାଇବ। ଆଚ୍ଛା, ରବି ହେଲେ ସ୍ୱୟଂ ରାଜା, ସରକାର, ତ ସେ ସରକାର ସହ ଜଡ଼ିତ କରନ୍ତି। କିପରି? କୋର୍ଟ କଚେରୀ ମାମଲା ବୃଦ୍ଧି ପାଇବ। ବ୍ୟକ୍ତି ଜୀବନରେ କୋର୍ଟ କଚେରୀ ମାମଲା ବୃଦ୍ଧି ପାଇବ। ହାଡ଼ଜନିତ ସମସ୍ୟା ବୃଦ୍ଧି ପାଇବ, ହାଡ଼ଜନିତ ସମସ୍ୟା, ରୋଗ ପ୍ରତିରୋଧକ ଶକ୍ତି କମିଯିବ, କୋର୍ଟ କଚେରୀ ମାମଲା ବୃଦ୍ଧି ପାଇବ। ତା ସହ ଗଭର୍ଣ୍ଣମେଣ୍ଟରୁ ତାକୁ ପ୍ରୋବ୍ଲେମ୍ ହେବାର ଦେଖାଯାଉଛି। ଗଭର୍ଣ୍ଣମେଣ୍ଟର ଯେକୌଣସି ସମସ୍ୟା ହଉ, ତା ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ସମସ୍ୟା ଦେଖାଇବାର ଯୋଗ ଦେଖାଯାଉଛି। ଯଦି ଋଣ ନେଉଛି ସେଥିରେ ଋଣ ବୃଦ୍ଧି ପାଇବ। ଆଚ୍ଛା, ବିଶେଷ ସ୍ଥିତିରେ ସେ ଶୁଭ ଫଳ ଦେବେ। କିପରି? ବ୍ୟକ୍ତି ଶତ୍ରୁ ଉପରେ ବିଜୟ ଲାଭ କରିବ, ଶତ୍ରୁଙ୍କୁ ପରାସ୍ତ କରି ସେ ଆଗକୁ ବୃଦ୍ଧି ପାଇବ। ତା ସହ କ'ଣ ହେଇଥାଏ? ବ୍ୟକ୍ତି ଏଠାରେ ବିଦେଶ ସେଟଲମେଣ୍ଟ ତ ନିଶ୍ଚିତ ରୂପରେ ହୋଇଥାଏ, ସେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁଯୋଗ ପାଇବାର ମଧ୍ୟ ଦେଖାଯାଏ। ଆଚ୍ଛା ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ପୁଣି ଦେଖାବା ଏମିତି କିଛି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।